ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଶୀତ ତ ସରିବାକୁ ବସିଲାଣି, ତା ପୂର୍ବରୁ ଆମେ ଲେମ୍ବୁ ଆଚାର ତିଆରି କରିବା ଆଉ ବର୍ଷ ସାରା ପାଇଁ ରଖିବା। ରେସିପି ଆପଣମାନଙ୍କୁ ଭଲ ଲାଗିବ ଯଦି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ ଯଦି ଆପଣମାନେ ଦେଖୁଥିବେ, ଫଲୋ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିବା। ତା ପାଇଁ ମୁଁ ଏଠି 20ଟା ଖଣ୍ଡେ ଲେମ୍ବୁ ନେଇଯାଇଛି, ବଡ଼ ବଡ଼ ସାଇଜ୍ର, ପୁରା ପାଚିଲା ଲେମ୍ବୁ, ହଳଦିଆ ହଳଦିଆ ହେଇଯାଇଛି। ଏମିତି ଲେମ୍ବୁରେ ଆଚାର କଲେ ବହୁତ ବଢ଼ିଆ ହେବ ଆଉ ବିଲକୁଲ ବି କିଛି ଦାଗ ନଥିବ। ତ ଦେଖନ୍ତୁ, ଯେଉଁଟା ବି ଟିକେ ଏମିତି ଦାଗ ଭଳିଆ ହେଇଛି ନା, ତାକୁ ବାହାର କରିଦେବେ। କିନ୍ତୁ ସବୁବେଳେ ଚେଷ୍ଟା କରିବେ ବିନା ଦାଗ ବାଲା ଲେମ୍ବୁ ନେବା ପାଇଁ। ଏଇଠି ତ ଜମା ଦାଗ ନାହିଁ। ତ ମୁଁ ଭଲ ଭାବରେ ଧୋଇ ଦେଇଥିଲି ଲେମ୍ବୁକୁ ଆଉ ଭଲ ଭାବରେ କପଡ଼ାରେ ପୋଛିକି ତାକୁ ଦେଖନ୍ତୁ ଏମିତି ଚାରି ଚାରି ଫାଳ ମୁଁ କରିଦେବି। ଏମିତି ଭାବରେ ସବୁ କାଟିଦେବି। ଆପଣ ଯଦି ମଞ୍ଜି ଗୁଡ଼ା ସବୁ ଅଲଗା କରିବେ ତ ଚାହିଁବେ ଅଲଗା ବି କରିପାରିବେ, ନହେଲେ ବି କିଛି ହେବନି। ତ ଦେଖନ୍ତୁ, ଏଇଟା ସବୁ ମୁଁ କାଟି ଦେଇଛି ଲେମ୍ବୁ ଗୁଡ଼ା। ତ ମୁଁ ଗୋଟେ ଷ୍ଟିଲ୍ ବାଉଲ୍ ହେଉ କିମ୍ବା ଏମିତି ପ୍ଲାଷ୍ଟିକ୍ର ବାଉଲ୍ ହେଉ କିମ୍ବା ଏମିତି ଚିନାମାଟିର ବାଉଲ୍ ହେଉ, ସେଇଥିରେ ଆପଣ ଲେମ୍ବୁ ଗୁଡ଼ା ସବୁ ଦେଇଦେବେ ଆଉ 4-5 ଚାମଚ ଲୁଣ ଦେଇଦେବେ। ମୁଁ ଏମିତି ବଡ଼ ଚାମଚରେ 4 ଚାମଚ ଲୁଣ ଏମିତି ଦେଇଦେଇଛି। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବେ। ଏମିତି ଭାବରେ ଆମେ ଗୋଳେଇ ଦେବା। ତାପରେ ଆମେ 4-5 ଦିନ ପୁରା, 5 ଦିନ ପୁରା ଆମେ ଢାଙ୍କିକି ତାକୁ ରଖିବା, ଯାହାଦ୍ୱାରା ଲେମ୍ବୁରେ ଲୁଣଟା ଭଲ ଭାବରେ ପିଇଯିବ ଆଉ ଲେମ୍ବୁଟା ବହୁତ ନରମ ହେଇଯିବ। ସେମିତି ଭାବରେ ଆମେ 5 ଦିନ ତାକୁ ରଖିଦେବା ଏମିତି ଢାଙ୍କିକି। ତ 5 ଦିନ ପରେ ଦେଖନ୍ତୁ, ମୁଁ ଦେଖାଉଛି, ବଢ଼ିଆ ଭାବରେ ଲୁଣଟା ପୁରା ପିଇଯାଇଛି ଲେମ୍ବୁରେ ଆଉ ଲେମ୍ବୁ ବି ନରମ ହେଇଯାଇଛି। ମୁଁ ଗୋଟେ ଆପଣମାନଙ୍କୁ ଏମିତି ଦେଖାଉଛି, ଦେଖନ୍ତୁ ପୁରା ନରମ ହେଇଯାଇଛି ଲେମ୍ବୁଟା। ତ ଏବେ ଆମେ ଆଚାର ତିଆରି କରିବା। ତା ପାଇଁ ଗୋଟେ କଡ଼େଇ ବସେଇଛି। କଡ଼େଇରେ ଶୁଖିଲା ଲଙ୍କା, ଯେତିକି ରାଗ ଖାଉଥିବେ ସେ ଅନୁସାରେ ଲଙ୍କା ଦେବେ। ଏଠି ମୁଁ 6-7ଟା ଦେଇଛି। 2 ବଡ଼ ଚାମଚ ନେଇଛି ଜିରା। ଲେମ୍ବୁର ପରିମାଣ ଦେଖିକି ମସଲା ବି ସେଇ ପରିମାଣରେ ତିଆରି କରିବେ। ଏଠି ଯେତିକି ଲେମ୍ବୁ ମୁଁ ନେଇଛି ସେଇ ପରିମାଣରେ ମୁଁ ମସଲା ତିଆରି କରୁଛି। ଆଉ ଗୋଟେ ବଡ଼ ଚାମଚ ପାନମହୁରି ନେଇଛି, ଗୋଟେ 1/4 ଟି ସ୍ପୁନ୍ ନେଇଛି ମେଥି ଦାନା। ମେଥି ଦାନା ପକାଇଲେ ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ଆଉ ମେଥି ଦାନାକୁ ଭଲକି ଭାଜିକି ଆପଣ ପକାଇଲେ ବି ମେଥି ଦାନା ପିତା ଲାଗିବନି। ତାପରେ ତାକୁ ଆମେ ଭଲ ଭାବରେ ଟିକେ ଦରଗଡ଼ା କରି ଗ୍ରାଇଣ୍ଡ କରିଦେବା। ତାପରେ ଆଉ ଗୋଟେ କଢ଼େଇରେ ମୁଁ ଦେଇଛି 2 କପ୍ ଚିନି। ଯଦି ବେଶୀ ଲେମ୍ବୁରେ ଆପଣ ତିଆରି କରୁଥିବେ ତାହେଲେ ଟିକେ ଅଧିକା ଚିନି ଦେବେ। ତ ମୁଁ ଏଠି 2 କପ୍ ଚିନି ଦେଇଛି ଆଉ 2 ଟେବୁଲ୍ ସ୍ପୁନ୍ ପାଣି ଦେଇଛି ଚିନିଟାକୁ ମେଲ୍ଟ କରିବା ପାଇଁ। ଚିନି ଖାଲି ମେଲ୍ଟ ହେଇଯିବ, ଚିନି ଗୁଡ଼ା ଭଲ ଭାବରେ ମିଶିଯିବ, ସେତିକି ପର୍ଯ୍ୟନ୍ତ ଆପଣ କରିବେ। 2 ତାର କିମ୍ବା 1 ତାର ଏମିତି କରିବେନି, ଖାଲି ଚିନିଟା ଭଲ ଭାବରେ ମିଶିଯିବ ସେଇ ପର୍ଯ୍ୟନ୍ତ ଆପଣ ଚିନିଟାକୁ ଫୁଟେଇବେ। ତାପରେ ସେଥିରେ ମୁଁ ଆପଣମାନଙ୍କୁ ଦେଖେଇ ପାରିନି, ସରି, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଥିଲି, ଗୋଟେ ବଡ଼ ଚାମଚ ଦେଇଥିଲି କଲର୍ ପାଇଁ। ତାପରେ କଳା ଜିରା ଦେଇଛି 1 ଚାମଚ, ହିଙ୍ଗୁ ଦେଇଛି 1/4 ଟି ସ୍ପୁନ୍। ତାପରେ ସେ ଯେଉଁ ମସଲାଟା ମୁଁ ତିଆରି କରି ରଖିଥିଲି ସେ ମସଲାଟାକୁ ଦେଇଦେବି। ଭଲ ଭାବରେ ଗୋଳେଇ ଦେବା ତାକୁ ମସଲାକୁ। ତାପରେ ଲେମ୍ବୁଟାକୁ ଆମେ ସେଥିରେ ଦେଇଦେବା। ତ ଆପଣମାନେ ଭାବିବେନି ଯେ ଚିନିଟା ହଠାତ୍ କେମିତି ଲାଲ ହେଇଗଲା। ଆକ୍ଚୁଆଲି ମୁଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଛି, ସେଥିପାଇଁ ଲାଲ ହେଇଗଲା। ଏଠି ମୁଁ କଳା ଲୁଣ 1 ଚାମଚ ଦେଇଛି, ଯେଉଁଟାକି ଆଚାରରେ ବହୁତ ବଢ଼ିଆ ବାସ୍ନା ବି ଆସିବ, ସେଥିପାଇଁ 1 ଚାମଚ କଳା ଲୁଣ ଦେଇଛି। ଆଚାର କେଡ଼େ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆପଣ ଯଦି ଚାହିଁବେ ବି ଖରାରେ ଟିକେ ଦେଇପାରିବେ, ନହେଲେ ଆପଣ ଡାଇରେକ୍ଟ ବି ଥଣ୍ଡା ହେଇଗଲା ପରେ ବୋତଲରେ ଦେଇଦେବେ। ତ ଦେଖନ୍ତୁ, ଆଚାର ଏଠି ମୁଁ ପୁରା ଥଣ୍ଡା ହେଇଯାଇଛି, କେତେ ବଢ଼ିଆ ଦେଖାଯାଇଛି, କେତେ ବହଳିଆ ବି ହେଇଯାଇଛି ଦେଖନ୍ତୁ। ତାହେଲେ ଥଣ୍ଡା ଦିନ ସରିବା ପୂର୍ବରୁ ଆଚାର ଏମିତି କରିକି ରଖନ୍ତୁ ଆଉ ବର୍ଷ ସାରା ଖାଆନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।